ମହାରାଷ୍ଟ୍ର ନାସିକ ଗୁଜୁରାଟ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାକୁମ୍ଭରୁ ସ୍ନାନ କରି ଫେରୁଥିବା ଶ୍ରଦ୍ଧାଳୁଙ୍କ ବସ୍ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ଫଳରେ 7 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ ସାପୁତାରାର ମାଲେଗା ଘାଟି ନିକଟରେ ଓଲଟି ପଡ଼ିଛି। ଖବର ମୁତାବକ, ଆଜି ଭୋର 5ଟା 30 ମିନିଟ୍ରେ ନାସିକ ସୁରତ ହାଇୱେରେ ସାପୁତାରା ଘାଟ ନିକଟରେ ଏକ ପ୍ରାଇଭେଟ ବସ୍ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ବସ୍ ଯାତ୍ରୀ ମହାକୁମ୍ଭରୁ ସ୍ନାନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାରେ 7 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଯାତ୍ରୀ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ବସ୍ଟି ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଥିବା ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି। ବସ୍ରେ ବସିଥିବା ଯାତ୍ରୀ ଦେବଦର୍ଶନ ପାଇଁ ଗୁଜୁରାଟ ଯାଉଥିଲେ। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ଉତ୍ତରପ୍ରଦେଶ ଗାଜିପୁରରେ ଭୀଷଣ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ 13ରୁ ଅଧିକ ଆହତ ହୋଇଥିଲେ। ମହାକୁମ୍ଭରୁ ଯାତ୍ରୀମାନଙ୍କୁ ଧରି ଏକ ଗାଡ଼ି ଫେରୁଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଗାଜିପୁର ନନ୍ଦଗଞ୍ଜ ଥାନା ଅଧୀନ କୁସମୀ କଳା ନିକଟରେ ଘଟିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।